ରମେଶ, ସବୁବେଳେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକ ଉପରେ ଆନ୍ଧ୍ର ଲୋଲୁପ ଦୃଷ୍ଟି ପକାଉଛି। କେତେବେଳେ ଭୋଟ କରିବା ପାଇଁ ବା ଭୋଟ ବେଳେ ଏଇ ଭୋଟରମାନେ ଅଂଶଗ୍ରହଣ କରନ୍ତୁ ବୋଲି ଯୁକ୍ତି କରୁଛି, ସେମାନଙ୍କୁ ପ୍ରଲୋଭିତ କରୁଛି। କେତେବେଳେ ଚିକିତ୍ସା ବାହାନାରେ, କେତେବେଳେ ଶିକ୍ଷା ବାହାନାରେ, କେତେବେଳେ କାର୍ଡ ବାହାନାରେ ବା ସେମାନଙ୍କୁ ରାସନ ଯୋଗାଇ ଦେବା ବାହାନାରେ, କିଛି ନା କିଛି ଉଦ୍ଦେଶ୍ୟ ରଖି, ମନ୍ଦ ଉଦ୍ଦେଶ୍ୟ ରଖି ଓଡ଼ିଶା ଲୋକଙ୍କୁ ଲଗାତାର ଭାବରେ ପ୍ରଲୋଭିତ କରୁଛି। ଏବେ ଓଡ଼ିଶାର ମାଟି ଭିତରେ ଗ୍ରାମସଭା, ତ କେମିତି ବରଦାସ୍ତ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ଏସବୁକୁ?
ସଂଗ୍ରାମ, ଦେଖନ୍ତୁ, କୋଟିଆକୁ ନେଇ ସବୁବେଳେ ଚର୍ଚ୍ଚା ରହିଛି। ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଲାଗିଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। କିନ୍ତୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆନ୍ଧ୍ର କୋଟିଆ ଭିତରେ କରି ଚାଲିଛି। ମାନେ ଯଦି କହିବା, କୋଟିଆ ଓଡ଼ିଶାର କୁହନ୍ତୁ ବା କୋରାପୁଟ ଜିଲ୍ଲାର ଅବିଚ୍ଛେଦ୍ୟ ଅଙ୍ଗ ହେଲେ ମଧ୍ୟ ସେଠାରେ ଚାଲିଛି ଦୁଇଟି ଶାସନ, ଆନ୍ଧ୍ର ଆଉ ଓଡ଼ିଶା। ଆନ୍ଧ୍ର ମଧ୍ୟ ସରପଞ୍ଚ ନିର୍ବାଚିତ ହୋଇଛନ୍ତି, ଆନ୍ଧ୍ର ମଧ୍ୟ ବିକାଶ କାମ କରିବାକୁ ବାହାରିଲାଣି। ଓଡ଼ିଶା ଜିଲ୍ଲା ପ୍ରଶାସନ ମଧ୍ୟ, କୋରାପୁଟ ଜିଲ୍ଲା ପ୍ରଶାସନ କାମ ଆଗେଇ ଚାଲିଛି। 2 ଦିନ ତଳେ ତାଙ୍କର ଗୋଟେ ଚକ୍ଷୁ ଶିବିର କରିଥିଲେ କୋଟିଆ ପଞ୍ଚାୟତ 5ଟି ଗ୍ରାମକୁ ନେଇକରି ଏବଂ ସେମାନଙ୍କର ଦ୍ୱାରା ଯାହା ଯାହା ସେମାନଙ୍କର ମୌଳିକ ସୁବିଧା ରହିଛି, ଯୋଉ ଜିନିଷକୁ ଚାହିଁଲେ ଆନ୍ଧ୍ର ଆପଣାର କରିପାରିବ ଲୋକଙ୍କୁ, ସେଭଳି ସିଏ ଲୋଲୁପ ଦୃଷ୍ଟି ଦେଇ ସେମାନଙ୍କୁ ଆପଣାର କରିବା ପାଇଁ ଚେଷ୍ଟା କରୁଛି। ପୁଣି କାଲି କୋଟିଆରେ ତଳ ଗଞ୍ଜେଇ ପଦରରେ ଗ୍ରାମ ସଭା କରିଛି। ଯାହା ଯାହା ବର୍ତ୍ତମାନ ତୋଫାନରେ ଯେଭଳି ଯୋଉ ଗୋଲାପୀ ଆସିଥିଲା, ଯାହା କ୍ଷୟକ୍ଷତି ହେଇଛି, କଣ କଣ ଆବଶ୍ୟକତା, ତାକୁ ନେଇକି ସାଲୁର ମଣ୍ଡଳର ପ୍ରଶାସନ ଅଧିକାରୀ, ତାଙ୍କର ନେତା, ସ୍ଥାନୀୟ ତହସିଲଦାର ସମସ୍ତେ ପହଞ୍ଚି ସେମାନେ ଗୋଟେ ଡାଟା ନେଇଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ନେଇଛନ୍ତି, ରାଜ୍ୟ ସରକାରକୁ ଦେବେ, ଅତି ଶୀଘ୍ର ସେଠାରେ କାର୍ଯ୍ୟକାରୀ କରିବେ। ତାକୁ ନେଇକରି ଆମ ଜିଲ୍ଲା ପ୍ରଶାସନ ସେ ଜାଗାରେ ତ କୋଟିଆରେ କାମ କରୁଛି। କିନ୍ତୁ ଏବେ ସ୍ୱର ଉଠିଲାଣି ଯେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଏବଂ ମାଟିକୁ ପ୍ରଥମ କରି ସର୍ବଦଳୀୟ ନେତା ମଧ୍ୟ କୋଟିଆ ପାଇଁ ଯେତିକି ଲଢେଇ କଲେ, ରାଜ୍ୟ ସରକାରଙ୍କର ଆନ୍ତରିକତା ନଥିବା ଯୋଗୁଁ ଆଜି ରାଜ୍ୟ ଲେଭେଲରେ ବା ତାଙ୍କ ସହିତ ଆଲୋଚନା କରୁନାହାନ୍ତି, ଯାହାର ଫାଇଦା ଆନ୍ଧ୍ର ନେଇକି ବାରମ୍ବାର ଅନୁପ୍ରବେଶ କରୁଛି ଏବଂ ଦାଦାଗିରି ଚଳେଇ ବିଭିନ୍ନ ପ୍ରକାର କାମ କରୁଛି। ତେବେ ଲୋକଙ୍କୁ ଯାହା ଦିଆଯାଉଛି, ତାଙ୍କୁ ଯାହା ଦେଲେ ସେମାନେ ନିଜର ହେଉଛନ୍ତି। ତାହେଲେ ରାଜ୍ୟ ସରକାର ଦିଅନ୍ତୁ ବା ଆନ୍ଧ୍ର ସରକାର ଦିଅନ୍ତୁ, ଉଭୟ ଯୋଜନାକୁ ସେମାନେ ଆପଣାରେ କରୁଛନ୍ତି। କିନ୍ତୁ ଓଡ଼ିଶା ଭିତରେ ରହି କୋଟିଆ, କୋରାପୁଟ ସୀମା ଭିତରେ ରହି କୋଟିଆକୁ ଯେତିକି ପ୍ରକାର ବିକାଶ ଆମେ ଢାଳିଛେ କୋଟିଆ ଆପଣାର କରିବା ପାଇଁ, ଆନ୍ଧ୍ର ଯେତେବେଳେ ଗଳା ବାଟ ଦେଇକି ଆସୁଛି, ତା ପାଇଁ ରୋକଠୋକ କିଛି କାର୍ଯ୍ୟକାରୀ ହେଇପାରୁନାହିଁ, ଯାହାଫଳରେ କି ଆନ୍ଧ୍ର ପ୍ରତିଦିନ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ବର୍ତ୍ତମାନ ଏବେ କରିବାରେ ଚାଲିଛି।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।